ଓଡ଼ିଶାର ଭର୍ସାଟାଇଲ୍ ଆକ୍ଟର ମିହିର ଦାସ। ଗମ୍ଭୀର ସ୍ୱର ଏବଂ କାହାଣୀରୁ ଫୁଲ ପରି ଫୁଟେଇ ଦେଉଥିବା ଅଭିନେତା ହେଉଛନ୍ତି ମିହିର ଦାସ। କାହାଣୀରେ ଏମିତି କିଛି କରନ୍ତି ଯାହା ଲୋକମାନଙ୍କୁ ପସନ୍ଦ ଆସିଥାଏ। ତେବେ ବଞ୍ଚି ଥାଉ ଥାଉ ବୁଧବାର ଦିନ ମାରିଦେଲା ୱିକିପିଡ଼ିଆ। ଏନେଇ ଖବର ପ୍ରସାରଣ ତ ଆପଣ ଜାଣିଥିବେ। ମିହିର ଦାସଙ୍କ ମୃତ୍ୟୁ ଖବର ୱିକିପିଡ଼ିଆ ବୁଧବାର 14 ତାରିଖରେ ପ୍ରସାରଣ କରିଥିଲା। ପରେ ଅବଶ୍ୟ ଏହାକୁ ସୁଧାରି ଦେଇଥିଲା ଏବଂ 15 ତାରିଖରେ ଏହାକୁ ଅପଡେଟ୍ କରି ନିଜର ଭୁଲ ସଂଶୋଧନ କରିଥିଲା। ତେବେ ଏନେଇ ଅମ୍ଳାନ ଦାସ, ମିହିର ଦାସଙ୍କ ପୁଅ, କିଛି ବିବରଣୀ ମାନେ କିଛି ତଥ୍ୟ ଦେଇଛନ୍ତି। ତେବେ ମିହିର ଦାସଙ୍କର ମୃତ୍ୟୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ୱିକିପିଡ଼ିଆର ଏଭଳି ଭୁଲ ଯେ କେତେ ଦୂର ଠିକ୍, ଏନେଇ ସମସ୍ତେ ଆଙ୍ଗୁଳି ଉଠାଉଥିବା ବେଳେ ମିହିର ଦାସଙ୍କୁ ନେଇ ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ ମଧ୍ୟ କିଛି କହିଛନ୍ତି। ଅମ୍ଳାନ ଦାସ କହିଛନ୍ତି ଯେ ମିହିର ଦାସ ହେଉଛନ୍ତି ଜଣେ ଭର୍ସାଟାଇଲ୍ ଆକ୍ଟର, ଲୋକମାନେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ କୌଣସି ଭାବେ ଏବଂ କିଭଳି ଭାବେ ୱିକିପିଡ଼ିଆ ଏତେ ଦାୟିତ୍ୱହୀନ ହୋଇ ଏଭଳି କିଛି ପୋଷ୍ଟ କଲା ଏବଂ ଯଦି ଇନଫର୍ମେସନ୍ ନଥିଲା ତାହେଲେ ଏଭଳି ଭୁଲ ତଥ୍ୟ ଦେବା ପାଇଁ କେମିତି ପ୍ରଚେଷ୍ଟା କଲା ବୋଲି ଏନେଇ ଅମ୍ଳାନ ଦାସ କହିଛନ୍ତି। ମିହିର ଦାସ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ନାଁ। ଅଲିଉଡ଼ରେ ସମସ୍ତେ ଜାଣନ୍ତି ପ୍ରାୟ ଏହି ଆକ୍ଟରକୁ, କାହିଁକି ନା ଭୀଷ୍ମମୋହ କହିଲେ ଓଡ଼ିଆ ସିନେମା ଜଗତର ଅତୃପ୍ତି ହେବ ନାହିଁ। ହିରୋଠାରୁ ଆରମ୍ଭ କରି ବାପା ପର୍ଯ୍ୟନ୍ତ ସମସ୍ତ ଆକ୍ଟର ଏବଂ ଆକ୍ଟିଂକୁ ଖୁବ୍ ଭଲ ଭାବରେ ନିଭାନ୍ତି ଏହି ଆକ୍ଟର ଜଣକ। ଲୋକମାନେ ତାଙ୍କ ଆକ୍ଟିଂରେ ମନ୍ତ୍ରମୁଗ୍ଧ। ପ୍ରାୟ ସମସ୍ତ ସିନେମାରେ ମିହିର ଦାସଙ୍କୁ ଦେଖିବାକୁ ମିଳେ। ମିହିର ଦାସ ନଥିଲେ ସିନେମାଟା ଯେମିତି ଖାଁ ଖାଁ ଲାଗେ। ମିହିର ଦାସଙ୍କର ମୃତ୍ୟୁକୁ ନେଇ ୱିକିପିଡ଼ିଆ ଏଭଳି ତଥ୍ୟ ପ୍ରକାଶ କରିବା ସିନେପ୍ରେମୀଙ୍କ ମନରେ ଏକ ଦୁଃଖର ଛାୟା ଖେଳି ଯାଇଥିଲା। ଯାହା ହେଉ, ୱିକିପିଡ଼ିଆ ତାକୁ ଠିକ୍ କରିଦେଇଛି ଏବଂ ମିହିର ଦାସ ଏବେ ସୁସ୍ଥ ଥିବାର ମଧ୍ୟ ସୂଚନା ମିଳିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ମିହିର ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।